ବିହାରର ରୋହତାସ ଜିଲ୍ଲାରେ ଏକ ଅଜଣା ବ୍ୟକ୍ତି କ୍ୟାଟ୍ କୁମାର ନାଁରେ ଏବଂ କ୍ୟାଟି ବସ୍ ଓ କାଟିଆ ଦେବୀଙ୍କୁ ପିତାମାତା ଭାବେ ଉଲ୍ଲେଖ କରି ଆବାସ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି। ଏହି ଆବେଦନରେ ଏକ ବିଲେଇର ଫଟୋ ମଧ୍ୟ ସାମିଲ ରହିଛି। ଏହା ଜାଣିବା ପରେ ଜିଲ୍ଲାପାଳ ଉଦିତା ସିଂଙ୍କ ନିର୍ଦ୍ଦେଶରେ ନାସରିଗଞ୍ଜ ରାଜସ୍ୱ ଅଧିକାରୀ କୌଶଲ ପଟେଲ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ନାସରିଗଞ୍ଜ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏହି ଘଟଣାର ତଦନ୍ତ ବି ଆରମ୍ଭ ହୋଇଛି। ଅଧିକାରୀମାନେ ଏହାକୁ ସରକାରୀ କାର୍ଯ୍ୟରେ ବାଧା ଓ ସରକାରୀ ପ୍ରଣାଳୀକୁ ହାସ୍ୟାସ୍ପଦ କରିବାର ଉଦ୍ୟମ ବୋଲି କହିଛନ୍ତି।